ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି। ଆପଣ ଯାହାଙ୍କ ବିଷୟରେ ଭାବୁଛନ୍ତି, ସେ ବ୍ୟକ୍ତି ଜଣକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କ ବିଷୟରେ କ'ଣ ଚାଲିଛି, ସେ ଆପଣଙ୍କୁ ନେଇ କେତେ ସିରିୟସ୍ ଅଛନ୍ତି, ତାଙ୍କ ମନରେ ଏବେ ଭଲ ପାଇବା ଅଛି ନା ନାହିଁ, ଯଦି ଅଛି କେତେ ଅଛି, ଆଉ କ'ଣ ବେସିକାଲି ତାଙ୍କ ମାଇଣ୍ଡରେ ଚାଲିଛି, ଦେଖିବା। ଆଉ ଗୋଟେ ଜିନିଷ କହିବି, ରିଡ଼ିଂଟି ଟାଇମଲେସ୍। ଜଣେ ପ୍ରଶ୍ନ ବା କମେଣ୍ଟ କରିଥିଲେ କି କିଛି ହେଉନାହିଁ, ରିଡ଼ିଂ ଦେଖିବାକୁ ଭଲ ଲାଗୁନି। ମୁଁ ବୁଝେଇକି କହିବାକୁ ଚେଷ୍ଟା କରିବି। ଖାଲି ରିଡ଼ିଂ ଦେଖିଦେଲେ କିଛି ହେବ ନାହିଁ, ରିଡ଼ିଂ ଦେଖିକି ଆକ୍ସନ୍ ବି ନେବାକୁ ପଡ଼େ। ଯଦି ସିଏ ନେଉନାହାନ୍ତି, ଆପଣ ନିଅନ୍ତୁ। ଆକ୍ସନ୍ ନେବା ମାନେ ଖାଲି କଲ୍ ମେସେଜ୍ କରିବା ନୁହେଁ। ଆକ୍ସନ୍ ମାନେ ବହୁତ କିଛି ଥାଏ। ଆପଣ ଏମିତି କାମ କରିବେ ଯେଉଁଥିରେ ସେ ଆପଣଙ୍କ ପାଖକୁ ଆଟ୍ରାକ୍ଟ ହେଇକି ଆସିବେ, ସେଇଟାକୁ କୁହାଯାଏ ଆକ୍ସନ୍ ନେବା। ଆପଣ ରିଡ଼ିଂ ଦେଖୁଛନ୍ତି, ଆପଣ କାହିଁ ରିଡ଼ିଂ ଭାବୁଛନ୍ତି? ଆପଣ ଭାବନ୍ତୁ ସିଏ ମୋ ପାଇଁ କ'ଣ ଭାବୁଛନ୍ତି, ଗୋଟେ ଥେରାପି ଭଳିଆ ଭାବନ୍ତୁ, ତାହେଲେ ହିଁ ଆପଣଙ୍କୁ ଠିକ୍ ଲାଗିବ। ଦ୍ୱିତୀୟ କଥା, ଠିକ୍ ଆକ୍ସନ୍ କ'ଣ ନେବେ ଆପଣ ଜାଣିନାହାନ୍ତି, ସେଥିପାଇଁ ଆପଣ ଏତେ ପରିଶାନ ବା ଟେନସନ୍ ହେଉଛନ୍ତି। ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ପ୍ରପର୍ ରାଇଟ୍ ଆକ୍ସନ୍ ଆପଣଙ୍କୁ କହିବି, ଆପଣ ନେବେ। ମୁଁ ଦେଖିବି କେମିତି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ କଥା ହେବେ ନାହିଁ, ନିଶ୍ଚିତ ହେବେ। ଠିକ୍ ବାଟରେ ଗଲେ ସଫଳତା ମିଳେ, ଭୁଲ ବାଟରେ ଗଲେ ଆମେ ନିରାଶ ହିଁ ହଉ। ତ ଆପଣମାନେ ଯଦି ଠିକ୍ ବାଟ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଥରେ ମୋ ସହିତ କଥା ହୁଅନ୍ତୁ, ତାପରେ ଜାଣିବେ କି ମୁଁ ଯାହା କହୁଛି ସେଇଟା ହେଉଛି କି ନାହିଁ। ଦେଖିବା ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ ଭାବୁଛନ୍ତି, ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କ ମନରେ କ'ଣ ଚାଲିଛି, ତାଙ୍କ ମନରେ ଏବେ କ'ଣ ଚାଲିଛି, ଯେଉଁଟା ସେ ଆପଣଙ୍କୁ ବହୁତ ସମୟ ହେଲାଣି କହିନାହାନ୍ତି। ନିଜ ରାଶି ସହିତ ମ୍ୟାଚ୍ ନିଶ୍ଚିତ କରିନେବେ କିମ୍ବା ନିଜ ସିଚୁଏସନ୍ ସହିତ ନିଶ୍ଚିତ ମ୍ୟାଚ୍ କରିନେବେ। ଆପଣଙ୍କ ପାର୍ଟନରଙ୍କର ଯେଉଁ ରାଶି ହେଇଥିବ, ସେଇଟା ନିଶ୍ଚିତ ମିଥୁନ, କୁମ୍ଭ, ତୁଳା ହେଇଥିବ, ମେଷ, ସିଂହ, ଧନୁ, କର୍କଟ, ମୀନ, ବିଛା। ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନର, ଏଇ ଦୁଇ ଜଣଙ୍କ ଭିତରୁ ଏଇ ରାଶି କାହାର ନିଶ୍ଚିତ ହେଇଥିବ, ସେମିତି ହିଁ ଦେଖିବେ, ହେଲା। ଠିକ୍ ଅଛି। କିଛି ଲୋକଙ୍କର ମକର, ବୃଷ, ଅଲମୋଷ୍ଟ ସବୁଯାକ ଜୋଡ଼ିଆକ୍ ସାଇନ୍ ଆସୁଛି। ଆପଣଙ୍କର ଆଉ ଆପଣଙ୍କ ପାର୍ଟନର ବହୁତ ମୁଁ ସିଚୁଏସନ୍ ବାହାର କରିଛି। ସିଏ କ'ଣ ତାଙ୍କ ମାଇଣ୍ଡରେ ଆକ୍ଚୁଆଲି ଚାଲିଛି, ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ଜିନିଷ କୁହନ୍ତି ନା କି ସତ କହିଦେଲେ ମଣିଷକୁ ବାଧିଯାଏ। ତ କୌଣସି ସତ ଆପଣ କହିଛନ୍ତି କିମ୍ବା କୌଣସି କଥା ଏମିତି କହିଛନ୍ତି ଯେଉଁଟା ଆପଣଙ୍କ ପାର୍ଟନରକୁ ବହୁତ ବାଧି ଯାଇଛି। ସତ କରିବାର ସାମ୍ନା ନାହିଁ, ସତ କଥା କହିବାର ବି ସାମ୍ନା କି ସତ କଥା ଜଣେଇବା କି ସତ୍ୟ ହବା, ଏସବୁ ଜିନିଷ ସେ କରିନାହାନ୍ତି। ସେଥିପାଇଁ ସେ ଆପଣଙ୍କ ସାମ୍ନାକୁ ଆସିବାକୁ ଏତେ ଡରୁଛନ୍ତି। ଠିକ୍ ଅଛି। ତାଙ୍କୁ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କର ଯିଏ ପାର୍ଟନର ନା, ତାଙ୍କୁ ବହୁତ ଗୁଡ଼ିଏ ଜିନିଷ ଟେନ୍ସଡ ଲାଗୁଛି, ତାଙ୍କୁ ବହୁତ ଗୁଡ଼ିଏ ଜିନିଷ ଭଲ ଲାଗୁନାହିଁ। ତାଙ୍କୁ ଲାଗୁଛି କେଉଁଠି ନା କେଉଁଠି ସତ କହିଦେଇଛନ୍ତି ନା, ଟ୍ରିଗର ହେଇଯାଇଛନ୍ତି ସେ। ଆପଣ ତାଙ୍କୁ କହିଦେଇଛନ୍ତି କି ଦରକାର ବେଳେ ଆସିଥିଲ, ସ୍ୱାର୍ଥପର ଭଳିଆ ପଳଉଛ, ଟ୍ରିଗର ହେଇଯାଇଛନ୍ତି। ତାଙ୍କୁ କହିଥିବେ କି ମୁଁ ସାହାଯ୍ୟ କରିଥିଲି, ଏବେ ମୋ ପାଖରୁ ଫେରିକି ପଳଉଛ, ଟ୍ରିଗର ହେଇଯାଇଛନ୍ତି। ମାନେ କୁହନ୍ତିନି ନା, ମାନେ କଟା ଘାରେ ଚୂନ ମାରିଦେଲା ଭଳିଆ ତାଙ୍କୁ ଲାଗୁଛି। ଆପଣ ସତ କହିଛନ୍ତି, ଆପଣ ଯାହା କହିଛନ୍ତି ସତ କହିଛନ୍ତି, ଉଚିତ ଆଉ ଭଲ କହିଛନ୍ତି। ହେଲେ ତାଙ୍କୁ ଗୋଟେ କଟା ଘାରେ ଚୂନ ମାରିଲା ଭଳିଆ ଲାଗିଲା, ସେଥିପାଇଁ ସେ ଆପଣଙ୍କ ସହିତ ଆସିକି ବି କଥା ହେଉନାହାନ୍ତି କି ତୁମେ ତ କହିଦେଉଛ, ବାକି ତୁମେ ଯାହା ବି କହିଛ, ତୁମେ କିଛି ଭୁଲ ତ କହିନ, ତୁମେ 90% ଠିକ୍ କହିଛ। ହେଲେ ମଣିଷଙ୍କ ଭିତରେ ଯେଉଁ ଇଗୋଟି ଥାଏ, ତାଙ୍କୁ ତ ଇଗୋ ମଣିଷକୁ ଠିକ୍ ବାଟରେ କେବେ ବି ରଖେ ନାହିଁ। ତ ସେଇ ଜିନିଷଟି ଏକ୍ଜାକ୍ଟଲି ହେଇଛି। ଇଗୋରେ ରହିଛନ୍ତି, ମନ ରାଗରେ ରହିଛନ୍ତି, ଦୁଇ ଜଣଙ୍କ ଭିତରେ କନଫ୍ଲିକ୍ଟ ଆସିଛି, କାହିଁକି କହିଦେଇଛ ସେଇ ଜିନିଷ ମୁଣ୍ଡ ଭିତରେ ଅଛି, ତ ଇଗୋ ପଳେଇ ଆସିଛି ଏଠି। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଛାଡ଼ିକି ତ ପଳେଇଥିଲେ, ହେଲେ ଏଇସବୁ ଜିନିଷ ହେଇସାରିଲା ପରେ ଯେତେବେଳେ ସେ ଏକା ବସିଲେ, ଯେତେବେଳେ ସେ ଏକା ଚିନ୍ତା କଲେ, ସେ କେଉଁଠି ନା କେଉଁଠି ଜାଣିଲେ କି ତୁମେ କିଛି ଭୁଲ ତ କହିନ, ମୁଁ ସିନା ରାଗରେ କଥା ହଉନି, କି ଭୁଲ ତ କହିନ। କୁହନ୍ତି ନା, ରିଏଲାଇଜ୍ ତ କରିସାରିଲେଣି, ବୁଝି ତ ସାରିଲେଣି।
ବାସ୍ ବାକି ଏତିକି ଅଛି କି କେବେ ଆକ୍ସନ୍ ନେବେ, କାରଣ ବୁଝାମଣା ତ ସରିଲାଣି, ମୋ ଭୁଲ, ମୋର ଭୁଲ କରିବାର ନଥିଲା, ଏଇ ଜିନିଷ ମାଇଣ୍ଡରେ ପଶିକି ରହିସାରିଲାଣି। ହେଲେ କୁହନ୍ତି କି ଯେଉଁ ଥଟ୍ଟା, ଯେଉଁ ଆକ୍ସନ୍ ନେବାଟା ବହୁତ ବଡ଼ ଜିନିଷ। ଆପଣ କ'ଣ ଭାବୁଛନ୍ତି ଆଉ କ'ଣ କରୁଛନ୍ତି, ତା ଭିତରେ ବହୁତ ଫରକ ଥାଏ। ଆପଣ ଭାବିବେ ମୋର ଭୁଲ ଅଛି, କିନ୍ତୁ ଆପଣ ସେ ଭୁଲଟାକୁ ଆକ୍ସେପ୍ଟ କରିକି ତା ଉପରେ କାମ କରିବେ, ସେଇ କାମ ବହୁତ କମ୍ ଲୋକଙ୍କ ଦ୍ୱାରା ହେଇଥାଏ। ଆପଣଙ୍କ ପାର୍ଟନରଙ୍କ ଦ୍ୱାରା ସେ କାମଟି ହେଉନାହିଁ, ପ୍ରଥମ କଥା। ସେଥିପାଇଁ ସେ ଭାବିଛନ୍ତି କି ବାଟ ଚେଞ୍ଜ କରିବି, ଭାବି ନାହାନ୍ତି କେବେ କି ଆପଣଙ୍କୁ ଭୁଲିଯିବେ କି ଆପଣଙ୍କୁ ନେଇକି କିଛି ବି ଗୋଟେ ଭୁଲ କାମ କରିଦେବେ। ହେଲେ କେଉଁଠି ନା କେଉଁଠି ଟିକେ ମାଇଣ୍ଡରେ ଅଛି କି କିଛି ଡିଫରେଣ୍ଟ କରିବା। ସିଏ ବାହାରକୁ କେଉଁଠିକି ଯାଇଥିବେ କାମ କରିବା ପାଇଁ, ନହେଲେ କେଉଁଠି ବାହାରେ ରହୁଥିବେ, ବାହାରେ ଜବ୍ କରୁଥିବେ, କାମ ସେ ପଳେଇଥିବେ କେଉଁଠିକି। ସେ ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ଆପଣଙ୍କ ପାର୍ଟନର କେଉଁଠି ବାହାରେ ଜବ୍ କରୁଛନ୍ତି, କେଉଁଠି ରହିଛନ୍ତି, ହେଲେ ମନ ଭିତରେ ଅଛି କି ଛାଡ଼ିକି ତ ପଳେଇ ଆସିଲି, ହେଲେ ଏକୁଟିଆ ରହିସାରିଲା ପରେ ଭାରି ତୁମ କଥା ମନେ ପଡ଼ୁଛି। ଗୋଟେ କୁହନ୍ତି କି ଆଇସୋଲେଟ୍ ହେଲା ପରେ, ଅଲଗା ହେଇସାରିଲା ପରେ, ଏକା ହେଇସାରିଲା ପରେ ତୁମ କଥା ଟିକେ ବେଶୀ ବେଶୀ ମୋତେ ମନେ ପଡ଼ୁଛି। ବୁଝେଇବାକୁ କେହି ନାହାନ୍ତି, ନାହିଁ ମୁଁ ବୁଝିପାରୁଛି, ଯାହା ବୁଝୁଛି ଏକା ବୁଝୁଛି, କିଛି ବି ସେମିତି ତ ମାଇଣ୍ଡରେ ଜିନିଷ ରହୁନି ମୋର, ବହୁତ ଦୁଃଖ ଲାଗୁଛି ମୋତେ। ଏମିତି ବହୁତ ଗୁଡ଼ିଏ ମେଣ୍ଟାଲିଟି ଏଠି ଅଛି। ଆପଣଙ୍କ ବିଷୟରେ ମୁଁ କହିବି, ଆପଣଙ୍କ ଜୀବନରେ ଚେଞ୍ଜ ଡାକୁଛି, ଜୀବନଟା ଚାହୁଁଛି ଜୀବନରେ ଚେଞ୍ଜ ହଉ। ଆପଣ ଯଦି ଜୀବନକୁ ବଦଳେଇବାକୁ ନ ଚାହୁଁଛନ୍ତି, ଆପଣଙ୍କ ହାତରେ ସେମ୍ ଜିନିଷ ହେବ। ଏଇ ବ୍ୟକ୍ତି ଆସିବେ, ଆପଣଙ୍କୁ ଭଲ ପାଇବେ, ଆପଣଙ୍କ ସାଙ୍ଗରେ ରହିବେ, ହେଲେ କେମିତି ହେବ? ଅଲଗା ପ୍ରକାର ହେବ। ଯେମିତି ଗୋଟେ ମୁଁ କହିବି କି ଯେମିତି ଆପଣ ଚାହୁଁଛନ୍ତି ସେମିତି ନୁହଁ, ଯେମିତି ଭଗବାନ ଯେଉଁ ସମୟରେ ଆପଣଙ୍କ ପାଖକୁ ତାଙ୍କୁ ପଠେଇବାକୁ ଚାହୁଁଛନ୍ତି ସେଇ ସମୟରେ ପଠେଇବେ। ଏବେ ମେ ବି ଭଗବାନ ପଠେଇବେନି, କାରଣ ଏବେ ମେ ବି ଆପଣ ଦୁଇ ଜଣଙ୍କ ପାଇଁ ଟାଇମ୍ଟି ଠିକ୍ ନୁହେଁ। ବେଳେବେଳେ କୁହନ୍ତି ନା, ଆପଣ ଯଦି ସାଙ୍ଗ ହେଇକି ରହିଗଲେ ନା, ଏମିତି କିଛି ପରିସ୍ଥିତି ଆସିବ ଯେଉଁଟା ବହୁତ ଅସୁବିଧା ହେବ, ଠିକ୍ ଅଛି। ସେଥିପାଇଁ ବୋଧେ ଯେଉଁ ସମୟରେ ଆପଣ ତାଙ୍କୁ ମାଗୁଥିଲେ ଭଗବାନଙ୍କ ପାଖରେ, ଭଗବାନ ଦେଲେ ନାହିଁ। ବଟ୍ ଗୋଟେ ପୁରା ଅନେଷ୍ଟ କଥା କହିବି, ଆପଣଙ୍କ ଜୀବନରେ କିଛି ଚେଞ୍ଜ ଦରକାର ଥିଲା। କୁହନ୍ତି କି ଯଦି ଆପଣଙ୍କୁ ଭଗବାନ କେଉଁଠି ନେଇକି ଭଗବାନଙ୍କୁ ଛାଡ଼ିବାର ଅଛି, ଭଗବାନ ଚାହୁଁଛନ୍ତି ଆପଣଙ୍କୁ ନେଇକି କେଉଁ ପର୍ଟିକୁଲାର ଗୋଟେ ଜାଗାରେ ଛାଡ଼ିବେ, ତାହେଲେ ସିଏ ଆପଣଙ୍କୁ ସେଇ ଜିନିଷ ଦେବେନି ଯେଉଁଟା ଆପଣ ଚାହୁଁଛନ୍ତି, ଠିକ୍ ଅଛି। ତ ଏକ୍ଜାକ୍ଟଲି ସେଇ ଜିନିଷ ହିଁ ହେଲା, ଯେଉଁଟା ଆପଣ ଚାହୁଁଛନ୍ତି ଦେଲେନି ଭଗବାନ ଆପଣଙ୍କୁ, କିନ୍ତୁ ତା ମାନେ ନୁହେଁ ଯେ ସେ ଆପଣଙ୍କୁ ଦେବେନି, କି ତା ମାନେ ନୁହେଁ ଯେ ସିଏ ଆପଣଙ୍କୁ ଭଗବାନ ଚାହୁଁନାହାନ୍ତି କି ଆପଣ ଖୁସିରେ ରୁହନ୍ତୁ ବୋଲି। ଆପଣଙ୍କୁ କିଛି ଚେଞ୍ଜ ହେବାର ଅଛି, କିଛି ବଦଳିବାର ଅଛି, କିଛି ଗୋଟେ ତ ନିଶ୍ଚିତ ଭଗବାନ ଚାହୁଁଛନ୍ତି ଆପଣ ବଦଳନ୍ତୁ। ତ ଏମିତି ହିଁ ସିଚୁଏସନ୍। ବାକି ଆପଣ ନିଜ ଚେଞ୍ଜଟାକୁ ଯେଉଁ କୁହନ୍ତି ନା ପ୍ରଜାପତି, କେମିତି ପ୍ରଜାପତି କ'ଣ ଜନ୍ମ ହୁଏ? ପ୍ରଜାପତି ଗୋଟେ ପୋକରୁ ହୁଏ। ଆପଣ ଗୋଟେ ଛୋଟ ଦୁନିଆରେ ଅଛନ୍ତି, ଭଗବାନ ଆପଣଙ୍କୁ ଗୋଟେ ବଡ଼ ଦୁନିଆକୁ ନେବାକୁ ଚାହୁଁଛନ୍ତି। ଭଗବାନ ଆପଣଙ୍କୁ ଅଧିକ ଜିନିଷ ଦେଖେଇବାକୁ ଚାହୁଁଛନ୍ତି। ତାପରେ ଆପଣ ଯାହା ଚାହୁଁଛନ୍ତି ଦେବେ, ଆପଣଙ୍କୁ ସେ ଜିନିଷ ଛୋଟ ଲାଗିବ। ଆପଣଙ୍କ ଦୁନିଆ ଭଗବାନ ଭଲ ଆଉ ବଦଳାଇବାକୁ ଚାହୁଁଛନ୍ତି, ହେଲେ ଆପଣ ବାସ୍ ଏଇଠି ଆଙ୍କ ପାଇଁ ହିଁ ମେଣ୍ଟାଲି ରହିଯାଇଛନ୍ତି। ତ ସେଇ ଜିନିଷରୁ ଆପଣଙ୍କୁ ଭଗବାନ କାଢ଼ୁଛନ୍ତି କି ଏଠୁ ବାହାର, ଯେଉଁଠି ପହଞ୍ଚେଇବି ପହଞ୍ଚ, ତାପରେ ବହୁତ କିଛି ତୁମ ଜୀବନରେ ମୁଁ ରଖିଛି। ଆପଣ ଚେଞ୍ଜକୁ ଆକ୍ସେପ୍ଟ କରୁନାହାନ୍ତି, ହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତା ଛଡ଼ା ମୁଁ ଯଦି କହିବି, ଆପଣ ଯଦି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି କିମ୍ବା ଜବ୍ କରିଛନ୍ତି ହେଲେ ମେଣ୍ଟାଲି ଷ୍ଟ୍ରଙ୍ଗ ନୁହନ୍ତି କିମ୍ବା ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନୁହନ୍ତି, ଆପଣଙ୍କ ଜୀବନରେ ଗୋଟେ ଷ୍ଟ୍ରଙ୍ଗ ସଲିଡ଼ ଫାଉଣ୍ଡେସନ୍ ତିଆରି କରନ୍ତୁ, ଠିକ୍ ଅଛି। ବେଳେବେଳେ କାରଣ କ'ଣ ହୁଏ ନା, ଯଦି ଆପଣ ଟିକେ ୱିକ୍ ଥିବେ, ପଇସା ରୋଜଗାର କରୁଥିବେ, ହେଲେ ଇମୋସନାଲି ୱିକ୍ ଥିବେ, ମେଣ୍ଟାଲି ବହୁତ ୱିକ୍ ଥିବେ, ତାଙ୍କ ବିନା ରହିପାରୁନାହାନ୍ତି, ସେଇ ଜିନିଷର ବି ଗୋଟେ ମଣିଷ ଫାଇଦା ଉଠେଇବ, ବୁଝିଲେ? ବେଳେବେଳେ ଆପଣ ଦେଖିବେ କି ଆପଣ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ନାହାନ୍ତି, ଇମୋସନାଲି ଫାଇନାନ୍ସିଆଲି ଦୁଇଟାଙ୍କ ପାଇଁ ଆପଣ ତାଙ୍କୁ ୱେଟ୍ କରିଛନ୍ତି, ସେତେବେଳେ ବି ଗୋଟେ ମଣିଷ ଫାଇଦା ଉଠେଇବ, ବୁଝିଲେ? ସେ କହିବ କି ଇଏ ତ ମୋ ପାଇଁ ହିଁ ଅପେକ୍ଷା କରିଛି, ତ ମୁଁ ଏତେ କ'ଣ ପାଇଁ ଏତେ ଆ ପଛରେ ଗୋଡ଼େଇବି, ସେ ତ ଅପେକ୍ଷା କରିବ। ତ କଥା ଏକ୍ଜାକ୍ଟଲି କେବଳ ଆଉ କେବଳ ଏତିକି କି ଯେଉଁ ଜିନିଷ ଆପଣ ଚିନ୍ତା କରୁଛନ୍ତି, ଯେଉଁ ଜିନିଷ ଆପଣ ଭାବୁଛନ୍ତି କି ସେ ମୋର ହେଇଯାଉ, ଆପଣଙ୍କୁ କେଉଁଠି ନା କେଉଁଠି ନିଜକୁ ସେତିକି ଷ୍ଟ୍ରଙ୍ଗ କରିବାର ଅଛି। ଆପଣ ସେତିକି ୱିକ୍ ବୋଲି ଆପଣଙ୍କୁ ଇଗ୍ନୋର କରାଯାଉଛି ବା ଏ ପର୍ସନ୍, ଏ ବ୍ୟକ୍ତି ଜଣକ କରୁଛନ୍ତି। ଟିକେ ନିଜକୁ ଷ୍ଟ୍ରଙ୍ଗ ବନେଇକି ଦେଖନ୍ତୁ, ମେଣ୍ଟାଲି ଷ୍ଟ୍ରଙ୍ଗ ବନେଇକି ଦେଖନ୍ତୁ, ତାପରେ ଦେଖିବେ କି ଆପଣଙ୍କୁ ସେ କେମିତି ପଚାରୁଛନ୍ତି। ଠିକ୍ ଅଛି, ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେବି କି ଯେଉଁ ଲୋକଟି ବହୁତ ମୁହଁ କାଢ଼ୁଥିବ ଆପଣଙ୍କ ଆଖପାଖ ସାହି ପଡ଼ିଶାରେ କି ପରିବାର ଭିତରେ, ଯିଏ ବହୁତ ମୁହଁ ପକାଉଥିବ, ଛୋଟ ଛୋଟ କଥାରେ ମୁହଁ ଦେଖାଉଥିବ, ତାକୁ ଆପଣ ବି ଫାଇନାଲି ଗୋଟେ ଦିନ କହିବେ କି ମୁଁ ଆକୁ କିଛି କହିବିନି, ମୋର ନିଜର ପୁଣି ଗୋଟେ କିଛି ଇଜ୍ଜତ ଅଛି ନା ନାହିଁ, ବୁଝିଲେ ନା? ଛାଡ଼ି ଦିଅନ୍ତି। ସେଥିପାଇଁ ସେ ସବୁ କିଛି କରେ। ଯେଉଁ ଲୋକଟି ସହୁଥିବ, ତାକୁ ବାରମ୍ବାର କୁହା ହେଉଥିବ, ତାକୁ କେହି ରେସପେକ୍ଟ କରୁନଥିବେ, ଏକ୍ଜାକ୍ଟଲି ସେଇ ଜିନିଷ ହୁଏ। ଆପଣ ଯେତେବେଳେ ସହି ଯାଉଛନ୍ତି ବିନା ନିଜକୁ ଷ୍ଟ୍ରଙ୍ଗ କରିକି, ସିଏ ଆପଣଙ୍କୁ ସିରିୟସଲି ନେଉନାହାନ୍ତି। ଆପଣ ଯଦି ନିଜକୁ ଷ୍ଟ୍ରଙ୍ଗ କଲେ, ସେ ନେବେ ସିରିୟସ୍। ବାକି ଆସିଲା ଆପଣଙ୍କ ରିୟୁନିୟନର କଥା। ଆପଣଙ୍କ ଭାଗ୍ୟରେ ରିୟୁନିୟନ ଲେଖା ଅଛି। ହେଲେ ଏବେ ସିଏ ଯେଉଁ ଧୀରେ ଧୀରେ ବଦଳୁଛନ୍ତି, ଚେଞ୍ଜ ତ ହେବେ, ବେଟର ମଣିଷ ହେବେ, ରିୟୁନାଇଟ୍ କରିବେ, ଆପଣଙ୍କ ପାଖକୁ ନିଶ୍ଚିତ ଆସିବେ। ଅସୁବିଧା କେଉଁଠି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ସୋଲ୍ ଆକ୍ଚୁଆଲି ଟାଏଡ୍। ଟାଏଡ୍ ମାନେ ଦୁଇ ଜଣଙ୍କ ସୋଲ୍ ବନ୍ଧା ହେଇଛି। ସୋଲ୍ ପର୍ପସ୍ ଆପଣଙ୍କୁ ଭଗବାନ ଦେଇଛନ୍ତି, ଯେଉଁଟା ଆପଣ କରିବେ, ସିଏ ବି କରିବେ, ତାପରେ ଆପଣ ଦୁଇ ଜଣ ଏକତ୍ରିତ ହେବେ। ମିଶିବା, ରିୟୁନିୟନ ହେବା କିସ୍ମତରେ ଲେଖା ଅଛି, ଭାଗ୍ୟରେ ଲେଖା ଅଛି। ହେଲେ କୁହନ୍ତି କି ରିୟୁନିୟନଟା ଏତେ ସହଜ ବାଟ ନୁହେଁ। ତ ଆପଣ ଦୁଇ ଜଣ ବି ଗୋଟେ କଷ୍ଟ ବାଟ ଦେଇକି ଯିବେ, ଯେଉଁଠି ଆପଣ ଦୁଇ ଜଣ ରିୟୁନାଇଟ୍ ହେବେ। ତା ପୂର୍ବରୁ ନିଜ ନିଜର ସଫର, ନିଜ ନିଜର ଜର୍ଣ୍ଣି ଆପଣଙ୍କୁ, ଯାତ୍ରା ଆପଣଙ୍କୁ କରିବାର ଅଛି। ଏଇଟା ଗୋଟେ ଆଧ୍ୟାତ୍ମିକ ଭ୍ୟୁ ମୁଁ ଯଦି କହିବି ଆପଣଙ୍କ ସମ୍ପର୍କରେ। ଆପଣଙ୍କ partner trust divine time decision. ଯେତେବେଳେ ନା ରିଗ୍ରେଟ୍ ତ ବହୁତ କରୁଛନ୍ତି, ମୁଁ ଆପଣଙ୍କୁ ବହୁତ କ୍ଲିଅରଲି କହିବି କି ବହୁତ ରିଗ୍ରେଟ୍ କଲେଣି, ଆଗକୁ କରିବେ ମଧ୍ୟ। ଠିକ୍ ଅଛି, ଦୂରକୁ ଯାଇଛନ୍ତି ସତ, କିନ୍ତୁ ଯାଇସାରିଲା ପରେ ବହୁତ ରିଗ୍ରେଟ୍ କଲେଣି, ବହୁତ ମନ ଦୁଃଖ କଲେଣି। ଏଇ ଯେଉଁ ରିଗ୍ରେଟ୍, ଏଇ ଯେଉଁ ମନ ଦୁଃଖ, ଏସବୁର ମୂଲ୍ୟ କ'ଣ? ଏସବୁର ମୂଲ୍ୟ କିଛି ବି ନୁହେଁ। ଯଦି ସେ ଆସିକି ଆପଣଙ୍କ ସହିତ କଥା ନ ହେଉଛନ୍ତି, ଏଠି ଲାଗୁଛି କି 15ରୁ 20 ଦିନ ହେବ ବହୁତ ଖରାପ ଭାବିଲେଣି, ବହୁତ ତାଙ୍କୁ ଖରାପ ଲାଗିଲାଣି। ଆକ୍ଚୁଆଲି ସିଏ ଡିସିସନ୍ ନେବାକୁ ଚାହୁଁଛନ୍ତି କି ଆର୍ ୟା ପାର୍, ଯିବି ନା ଯିବିନି, ହେଲା। କିନ୍ତୁ ତାଙ୍କର ବିଶ୍ୱାସ ଅଛି, ଯଦି ଭଗବାନ ଆପଣଙ୍କ ପାଖକୁ ତାଙ୍କୁ ପହଞ୍ଚଉଛନ୍ତି, କେବେ ବି ଭଗବାନ ତାଙ୍କୁ ଭୁଲ ରାସ୍ତାରେ ଯିବା ପାଇଁ ଦେବେ ନାହିଁ। ତାଙ୍କର ଯେଉଁ ରାସ୍ତା ଆପଣଙ୍କ ପାଖରେ ଖୋଲୁଛି, ସେ ରାସ୍ତାକୁ ବିଲିଭ୍ କରୁଛନ୍ତି, ସେ ବିଶ୍ୱାସ କରୁଛନ୍ତି ଏ ରାସ୍ତା ମୋ ପାଇଁ ଭଗବାନ ପଠେଇଛନ୍ତି ବା ଏ ରାସ୍ତା ମୋ ପାଇଁ ଭଗବାନ ଦେଇଛନ୍ତି। Your persons believe that. ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ମୋର ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିବା କଥା କହିବା କଥା ଟୋଟାଲି ମନେ ନଥିଲା କି ଭିଡ଼ିଓକୁ ଲାଇକ୍ କରନ୍ତୁ କହିବା କଥା ଟୋଟାଲି ମନେ ନଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ନିଶ୍ଚିତ ନିଶ୍ଚିତ ଲାଇକ୍ କରନ୍ତୁ। ଠିକ୍ ଅଛି। ପ୍ରେଜେଣ୍ଟ ସିନାରିଓ ମୁଁ ଯଦି କହିବି, ପ୍ରେଜେଣ୍ଟଲି ତାଙ୍କ ମାଇଣ୍ଡରେ କ'ଣ ବହୁତ ଷ୍ଟ୍ରଙ୍ଗଲି ଚାଲିଛି? ପ୍ରେଜେଣ୍ଟଲି ସିଏ ଟିକେ ଟିକେ କୁହନ୍ତି ନା କି ଆପଣଙ୍କ ସହିତ କମ୍ଫର୍ଟେବୁଲ୍ ହେବା ଆରମ୍ଭ କଲେଣି। ହଁ, ଆପଣ ଠିକ୍ ସେ ଆପଣଙ୍କ ପାଇଁ ଆପଣଙ୍କ ପାଖକୁ ଆସିକି କଥା ହେଇକି ଜିନିଷକୁ ସର୍ଟ ଆଉଟ୍ କରିକି, ଆପଣଙ୍କୁ ବୁଝିକି, ନିଜକୁ ବୁଝେଇକି, ଏସବୁ ଜିନିଷ ପାଇଁ ସେ ସ୍ଲୋଲି ସ୍ଲୋଲି ରାଜି ହେଲେଣି। ଯେଉଁ ବି ଅନ୍ଧବିଶ୍ୱାସରେ ହଉ, କିଏ ଶିଖେଇଥିଲା ହଉ କି ନିଜ ବୁଦ୍ଧିରେ ହଉ, ଦୂରକୁ ଚାଲି ଯାଇଥିଲେ। ଯାଇସାରିଲା ପରେ ଏକୁଟିଆ ବହୁତ ରିଏଲାଇଜ୍ କଲେଣି। ଏବେ ତାଙ୍କୁ ଫିଲ୍ ହେଉଛି କି ନାଇଁ, ମୁଁ ତୁମ ସହିତ ହିଁ ରହିବାଟା ମୋର ଠିକ୍। ତୁମ ଯତ୍ନ, ତୁମ ଭଲ ପାଇବା ଆଉ କେହି ଦେଇପାରିବେନି। କେଉଁଠି ଯାଇକି ଖୋଜିବା ବି ମୋ ପାଇଁ ଠିକ୍ ନୁହେଁ। ତ ବେଟର୍ ହେବ ତୁମ ପାଇଁ, ତୁମ ପାଖକୁ ହିଁ ଯିବି।
ଯେତିକି ଥର ଆପଣଙ୍କୁ ଟାଣ କଥା କହିକି ମନ ଦୁଃଖ କରେଇଛନ୍ତି, ବିନା କ୍ଲାରିଟିରେ ଆପଣଙ୍କ ପାଖରୁ ଯାଇଛନ୍ତି, ଆପଣଙ୍କୁ କୁହନ୍ତି ନା କି କ୍ଲାରିଟି ଦେଇନାହାନ୍ତି କିମ୍ବା କହିଛନ୍ତି କି ମୋର ପରିସ୍ଥିତି ଠିକ୍ ନାହିଁ, ମୁଁ ରହିବିନି ତୁମ ସହିତ, ଯେତିକି କଥା ଆପଣଙ୍କୁ କହିଛନ୍ତି, ସେ ସବୁ କଥା କେଉଁଠି ନା କେଉଁଠି ମୋତେ ଲାଗୁଛି କି ସେ ବୁଝିଗଲେଣି କି ମୋର ବହୁତ ବାହାନାବାଜି ଥିଲା ଏଗୁଡ଼ା ସବୁ, ଏ ସବୁ ଛାଡ଼ିକି ମୁଁ ତୁମ ପାଖକୁ ଯିବି। ଠିକ୍ ଅଛି, ବୁଝିଲେଣି ଜିନିଷଟା। ଫୋନ୍ ଫୋପାଡ଼ିକି ଥରେ ଭାଙ୍ଗି ଦେଇଥିବେ କିମ୍ବା ଫୋନ୍ର ନମ୍ବର ଆପଣଙ୍କର ଡିଲିଟ୍ କରିଦେଇଥିବେ, ବ୍ଲକ୍ କରିଦେଇଥିବେ। ଭାବିବେ କି ଆଉ ଥରେ ନମ୍ବର ପାଆନ୍ତି କି କଲ୍ କରନ୍ତି। ପୁରୁଣା ଦିନ ଗୁଡ଼ାକ ବହୁତ ମିସ୍ କରନ୍ତି ବେଳେବେଳେ, ଏବେ ବି କରୁଛନ୍ତି କି ପୁରୁଣା ଟାଇମ୍ଟା ଟିକେ ଫେରି ଆସନ୍ତା କି, ଯେଉଁ ଟାଇମ୍ରେ ମୋ ପଛରେ ତୁମେ ବହୁତ ଅଧିକ ଥିଲ, ମୁଁ ଟିକେ ଆଉ ତୁମ ସହିତ କଥା ହେଇକି ଟାଇମ୍ ସ୍ପେଣ୍ଡ କରିଦେଇଥାନ୍ତି କି ତୁମେ ମୋତେ ବାରମ୍ବାର କହୁଥିଲ ମୋ ବାହାଘର ହେଇଯିବ କି ମୁଁ କଥା ହେଇପାରିବିନି, ମୋତେ ବାହା ହୁଅ, ମୁଁ ସିରିୟସଲି ନେଉନଥିଲି। ଏବେ ସେ ଟାଇମ୍ ଗୁଡ଼ା ଟିକେ ଫେରି ଆସନ୍ତା କି, ଏମିତି। ଠିକ୍ ଅଛି, ତ ନିଶ୍ଚିତ ଭାବେ ରିଗ୍ରେଟ୍ କରୁଛନ୍ତି, ହେଲେ କ'ଣ କରିପାରିବା, ତାଙ୍କୁ ଟିକେ ରିଗ୍ରେଟ୍ କରିବା ପାଇଁ ଦିଅନ୍ତୁ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।